ସମ୍ବର୍ଦ୍ଧିତ କରିବୁ।
ମଞ୍ଚାସୀନ ସମସ୍ତ ବରିଷ୍ଠ ଅତିଥିଗଣଙ୍କୁ ମୋର ପ୍ରଣାମ। ସମ୍ମୁଖରେ ବସିଥିବା ସମସ୍ତ ଗୁରୁଜନମାନଙ୍କୁ ମଧ୍ୟ ପ୍ରଣାମ। ଆଉ କୁନି କୁନି ଭଉଣୀ ଆଉ ଭାଇମାନେ, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଆଉ ଅଭିନନ୍ଦନ। ଆଜି ବିଶ୍ୱ ମାନବ ଅଧିକାର ଦିବସରେ ମୁଁ ଆପଣଙ୍କୁ କଥା ଦେଇଥିଲି, ସହିତ ଯୋଡ଼ି ହେଇକି ରହିବି। ସେ କଥାକୁ ମୁଁ ଏ ବର୍ଷ ମଧ୍ୟ
ବର୍ତ୍ତମାନ ଆମେ ବିଦୁସ୍ମିତା ମ୍ୟାଡ଼ାମକୁ ଆମେ ସମ୍ବର୍ଦ୍ଧିତ କରୁଛୁ, ଆମ International Human Rights Council, Social Justice and Environment Department, Odisha.
Human rights ଦିବସ ଏବଂ ଯଦି ଦେଖିବା ଓଡ଼ିଶାରେ
ବର୍ତ୍ତମାନ ଆପଣ ଦେଖୁଥିବେ, ପୂର୍ବ ସରକାରରେ ମଧ୍ୟ ବହୁତ ପ୍ରକାର ହେଉଥିଲା, ଏ ସରକାରରେ ମଧ୍ୟ ଯାହା ହେଉଛି, କିନ୍ତୁ ଏଇଟା ନିମ୍ନ ମାନସିକ ଲୋକଙ୍କର। କେଉଁ ସରକାର ଏଥିପାଇଁ କିଛି କରିପାରିବନି। ସରକାର ଯେତିକି ସଚେତନ ହେବା କଥା କରୁଛନ୍ତି, ପୋଲିସ ଅଛନ୍ତି, ପ୍ରଶାସନ ଅଛନ୍ତି, ସବୁ ଅଛି। କିନ୍ତୁ ଆପଣ କମ୍ପ୍ଲେନଟା କେଉଁ ମାଧ୍ୟମରେ ହେଉଛି ଆଉ ସେ କଥାଟାକୁ କେତେ ଗୁରୁତ୍ୱର ସହ ସରକାର ନେଉଛନ୍ତି, ସେଇଟା ହେଉଛି ବଡ଼ ଜିନିଷ। ଆମ କାମ ହେଲା ସେଇଟା କେମିତି ପ୍ରପରଲି ଉପସ୍ଥାପନ ହେଇପାରିବ ଆଉ ଲୋକ କେମିତି ନ୍ୟାୟ ପାଇବେ, ସେଇ କାମ ଯେଉଁ ସରକାର ଥିଲେ ବି ଆମେ ତାଙ୍କୁ ପ୍ରେସର କରୁ। ଆମ କାମ ହେଲା ସେୟା। ଆମ ପାଖକୁ ଯେଉଁ କେସ୍ ବି ଆଜି ପର୍ଯ୍ୟନ୍ତ ଆସିଛି, 2021ରୁ ମୁଁ ଏ ଅନୁଷ୍ଠାନରେ ଅଛି, ମୋ ବ୍ୟକ୍ତିଗତ କଥା ମୁଁ କହିବି ଯେ ମୁଁ ଆଜି ପର୍ଯ୍ୟନ୍ତ କୌଣସି କଥାରେ କାହାକୁ ନ୍ୟାୟ ନ ଦେଇକରି ପଛେଇକି ରହିଯିବା ଏ କଥା କିଏ କହିବନି, କି କାହାଠୁ ଗୋଟେ ସିଙ୍ଗିଲ୍ ପଇସା ଖାଇକିରି ଆମେ କାମ କରୁଛୁ ଏ ସଂସ୍ଥାର କୌଣସି ବ୍ୟକ୍ତି ସେ କଥା। ବିଭିନ୍ନ ପ୍ରକାର ମାନବ ଅଧିକାର ବୁଲୁଛନ୍ତି, ତେଣୁକରି ମାନବ ଅଧିକାର ନାଁଟା ଆପଣମାନଙ୍କ ପାଖରେ ଖରାପ ହେଇଯାଇଛି। ଭେନ୍ୟୁ ନିଶ୍ଚୟ ସଫଳ ହେଲା। ମନ୍ତ୍ରୀମାନେ ଏବେ ଆସି ପହଞ୍ଚିବେ। ପଦ୍ମଶ୍ରୀ ଆସିଥିଲେ, ଆକ୍ଟର୍ସ ମାନେ ଆସିଥିଲେ, ଆକ୍ଟ୍ରେସ୍ ମାନେ ଆସିଥିଲେ। ପୁଣି ବର୍ତ୍ତମାନ ତ ଚାଲିଛି, ଆହୁରି କଣ୍ଟିନ୍ୟୁ ଚାଲିବ, ଆହୁରି ଘଣ୍ଟେ 2 ଘଣ୍ଟା ପ୍ରୋଗ୍ରାମ୍ ହେବ। ବର୍ତ୍ତମାନ ଆଜି ପାଖାପାଖି 320 ସମ୍ମାନିତ ହେବେ।
ସାର୍, ଯଦି ଦେଖିବା ଆମର ଯେଉଁ 8ଟି ମୌଳିକ ଅଧିକାର ଅଛି, ସେଥିରୁ କୌଣସି ନା କୌଣସି ଜାଗାରେ ବହୁତ ଲୋକ ବିଚ୍ୟୁତ ରୁହନ୍ତି, ସେମାନଙ୍କୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ
ଉପାନ୍ତ ଅଞ୍ଚଳକୁ ଆମେ ବୁଲିକିରି ଆସୁଛୁ ଆଜ୍ଞା। ପ୍ରତି ଉପାନ୍ତ, ଏମିତି କେଉଁ ଉପାନ୍ତ ଅଞ୍ଚଳ ନାହିଁ ଓଡ଼ିଶାରେ ମୁଁ ଯାଇନି ସେଠି। ସବୁ ଜାଗାରେ ବୁଲିଛି, ଦେଖିଛି ଲୋକ ସେଇ ଉପାନ୍ତ ରହିକିରି ଅଛନ୍ତି, ତାଙ୍କ ପାଇଁ ବିଶେଷ ସାହାଯ୍ୟ ମାନେ କିଏ କରିନାହାନ୍ତି। ଇଭେନ୍ ତାଙ୍କ ପାଖରେ ଯେଉଁ ନେତା ମନ୍ତ୍ରୀ ବି ଅଛନ୍ତି, ସିଏ କ'ଣ କରିଥିବେ ମୁଁ କହିପାରିବିନି, କିନ୍ତୁ ପ୍ରାୟ ଜାଗା ମୁଁ ଦେଖିଛି କେଉଁ ଜାଗାରେ ଏବେ ବି ମାନେ ରାସ୍ତା ନାହିଁ। ଆମେ ପ୍ରତି ମୋମେଣ୍ଟରେ ସରକାରଙ୍କ ପାଖରେ ଉପାନ୍ତର ଅଞ୍ଚଳ ଲୋକ ଗୋଟେ ବିଜୁଳି ନାହିଁ, କେଉଁଠି ରାସ୍ତା ନାହିଁ, ସେଇ କଥା ପ୍ରତି ସରକାରଙ୍କୁ, ଏମ୍ଏଲ୍ଏଙ୍କୁ ହେଉ, ତାଙ୍କର ନିକଟସ୍ଥ ଯେତେ କର୍ତ୍ତୃପକ୍ଷ ଅଛନ୍ତି, ନହେଲେ ସରକାରୀ କର୍ମଚାରୀ ଅଛନ୍ତି, ଆମେ ଅବଗତ କରୁଛୁ। ଯେତିକି ଆମ ଦ୍ୱାରା ପ୍ରୟାସ ମାନେ ହେଇପାରୁଛି ଆମେ କରୁଛୁ।
ଅଧିକାରର ଦିବସ, ହ୍ୟୁମାନ୍ ରାଇଟ୍ସ ସମ୍ପର୍କରେ ସଚେତନ କରାଇବା ଏବଂ ଅଧିକାରକୁ ଜାହିର କରିବା ପାଇଁ ଏହା ଏକ ପଦକ୍ଷେପ, ପ୍ରୟାସ। ଏଥିରେ ସବୁ ବର୍ଗର ବ୍ୟକ୍ତିବିଶେଷ ଅଛନ୍ତି। ସମସ୍ତଙ୍କ ଭିତରେ ମଧ୍ୟ ସେଇ ଉତ୍ସାହ ଅଛି ଯେ ଆମର ଅଧିକାରକୁ ଆମେ ହାସଲ କରିବା ଦରକାର। ତ ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଆଉ ଏକୁ ଆମର ଯେଉଁମାନେ ମନ ଦେଇ ତିଆରି କରିଛନ୍ତି ବା ସମସ୍ତଙ୍କ ଭିତରେ ଏଇଟା ପ୍ରତିପାଦିତ କରିବା ପାଇଁ ଚାହିଁଛନ୍ତି, ମୁଁ ତ ସାଧୁବାଦ ଜଣାଇବି ସେମାନଙ୍କ ପାଖରେ ଯେ ଯାହା ହଉ, ଯିଏ କିଛି ହରେଇ ଦେଇଛି ବା ହାରିଯାଇଛି, ତ ତାକୁ ପୁଣି ଥରେ ଠିଆ କରାଇବାର ଯେଉଁ ସାହସ ସିଏ ପୁଣି ଥରେ ଭରି ଦେଉଛନ୍ତି। ଏମିତି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ସମସ୍ତେ ପୁଣି ଥରେ ନିଜ ଗୋଡ଼ରେ ଠିଆ ହେବା, ନିଜ ଅଧିକାରକୁ ଜାହିର କରିବା, ଏମିତି କେତେ ଗୁଡ଼ିଏ କଥା ପ୍ରତି ସଚେତନ ହେଉଛନ୍ତି। ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ।
ଭିଡ଼ିଓ ଗୋଟେ ହଁ, ମୁଁ International Human Rights State Women President Subhadra Pradhan. ଆଜି World Human Rights Day celebration କରୁଛେ ଆଉ ଆମେ ସମସ୍ତେ ଏକତ୍ରିତ ହେଇଛେ ବିଷୟରେ ଜାଣିବା ପାଇଁ ଆଉ ଲୋକଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ। ଆଉ ଡେଫିନେଟଲି ଆମର ଚେଷ୍ଟା ରହିବ, ପ୍ରତିବର୍ଷ ଆମେ ପ୍ରୋଗ୍ରାମଟି ସେଇଥିପାଇଁ ଆମେ କରୁଛୁ। ଆପଣମାନଙ୍କର ସହଯୋଗ ସବୁବେଳେ ଆମେ ଲୋଡ଼ୁଛୁ ଆଉ ଆଜି ଆପଣମାନଙ୍କୁ ଧନ୍ୟବାଦ ବି ଦେଉଛୁ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ।
ମୋ ନାଁ ହେଉଛି ଅଭିଲିପ୍ସା ଲାୟକ, ଓମେନ୍ ଭାଇସ୍ ପ୍ରେସିଡେଣ୍ଟ, ଓଡ଼ିଶା ବୋର୍ଡ଼। ଯଦି ହଁ, ଆମେ ନେଇପାରିବୁ ଯେତେବେଳେ ଆପଣମାନେ ଆମକୁ ଆସି କମ୍ପ୍ଲେନ୍ କରିବେ, ଆମକୁ ଏମିତି ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଚାପ ହେଇପାରେ, କେଉଁ ମନ୍ତ୍ରୀ ଥ୍ରୁରୁ ବି ପଡ଼ିପାରେ, କେଉଁ ପଲିଟିସିଆନ୍ ଥ୍ରୁରୁ ବି ପଡ଼ିପାରେ। ଯଦି ଆପଣମାନେ ଆମକୁ ସେଇ ସଠିକ୍ ପ୍ରୁଫ୍ଟା ଦେଇପାରୁଛନ୍ତି, ଦେନ୍ ଆମେ ଆପଣଙ୍କୁ ହେଲ୍ପ କରିପାରିବୁ ହିଁ ସେ ସତ୍ୟଟା ବାହାରକୁ ଆସିପାରିବ। ଆମେ ଚାହିଁଲେ ତ ସେ ସତ୍ୟଟା ବାହାରକୁ ଆସିପାରିବନି। ତ ଆପଣ ହିଁ ଆପଣଙ୍କର ସେ ଚାପରୁ ବାହାରକୁ ବାହାରିକି ପ୍ରସାରଣ କରିବାକୁ ପଡ଼ିବ।
ଯଦି ଦେଖିବା, ଆଜି ଗ୍ରାମାଞ୍ଚଳରେ ପିଲାମାନେ ଠିକ୍ ଭାବେ ପାଠ ପଢ଼ି ପାରୁନାହାନ୍ତି, କାହିଁକି ନା ଟିଚରମାନେ ଆଜି ରାଜରାସ୍ତାରେ ଆସି ବସିଛନ୍ତି। ସେମାନଙ୍କର ଦରମା ବୃଦ୍ଧି ହେଉନାହିଁ, କିନ୍ତୁ ବିଧାୟକମାନଙ୍କର ଦରମା ବୃଦ୍ଧି ହେଇଗଲା। ଏଠି ଗରିବ କିଏ, ବିଧାୟକ ନା ଶିକ୍ଷକ?
ଦେଖନ୍ତୁ, ଯେତିକି ମାନେ ବିଧାୟକ 147 ଅଛନ୍ତି, ବଟ୍ ଶିକ୍ଷକ 147 ତ ନାହାନ୍ତି ନା। ତ ସେମାନଙ୍କର ବଢ଼ିଛି କ'ଣ ପାଇଁ? ମାନେ ସେମାନେ କାମ ବି କରୁଛନ୍ତି, ଏମିତି ନାହିଁ କି ସେମାନେ କାମ କରୁନାହାନ୍ତି। ଶିକ୍ଷକ ଗୋଟେ ଲିମିଟେଡ଼ ପର୍ଯ୍ୟନ୍ତ କାମ କରୁଛନ୍ତି, ମାତ୍ର ବିଧାୟକ ପୁରା ତାଙ୍କର ପୁରା ଏରିଆ ୱାଇଜ୍, ତାଙ୍କର ଏରିଆ ନିୟର ଆରାଉଣ୍ଡ 100 କିଲୋମିଟର ହେଇପାରେ କାହାର, ନଥିଲେ କାହାର। ଶିକ୍ଷକମାନଙ୍କର କ'ଣ ଗୋଟେ ସ୍କୁଲରେ ହିଁ ରହିଗଲେ ସେଇଟା।
ଅଛନ୍ତି, ଓମେନ୍ସ ୱିଙ୍ଗରେ ମହିଳାଙ୍କୁ ନେଇ କ'ଣ କହିବେ?
ମହିଳାମାନଙ୍କୁ ନେଇକି କହିବି ଯେ ଆମର ସୁରକ୍ଷା ଆମ ହାତରେ, ସେ ଆମେ ଆମ ପାଇଁ ହିଁ ଲଢ଼ିବାକୁ ପଡ଼ିବ। ଫ୍ୟାମିଲିରୁ ହଉ କି, ଅବଭିୟସଲି ସବୁବେଳେ ମହିଳାମାନଙ୍କୁ ଫ୍ୟାମିଲି ଥ୍ରୁରୁ ବି ଚାପ ପଡ଼େ, ସୋସାଇଟି ଥ୍ରୁରୁ ବି ଚାପ ପଡ଼େ। ବଟ୍ ମୁଁ ଚାହୁଁଛି ସେ ସୋସାଇଟିରୁ ବାହାରିକି ଆସିକି ନିଜକୁ ନିଜ ପାଇଁ କ'ଣ କରିବା ଦରକାର।
ମ୍ୟାଡ଼ାମ୍, ମହିଳାମାନେ ଦିନରେ ନିର୍ଯାତନା ହେଉଛନ୍ତି। ଏବେ ସରକାର ପୁଣି ନିୟମ କଲେଣି, ରାତିରେ ଡ୍ୟୁଟି କରିବେ, କେତେ ସୁରକ୍ଷିତ ରହିପାରିବେ କି?
ଦେଖନ୍ତୁ, ମୁଁ କହିବି ଆମ ସୁରକ୍ଷା ଆମ ହାତରେ ହିଁ। ଏମିତି ନାହିଁ ଯେ ଯେଉଁଠି କାମ କରୁଛନ୍ତି ସେଇଠି ତାଙ୍କେ ପ୍ରେସର ଚାପ ପକାଇ ପାରିବେ, ନଥିଲେ ସେଇଠି ତାଙ୍କେ କହିପାରିବେ ଯେ ଆମକୁ ନାଇଟ୍ରେ ସିକ୍ୟୁରିଟି ଦରକାର, ସେଇଟା ବି ହେଇପାରିବ।
ପୋଲିସ ଡିପାର୍ଟମେଣ୍ଟର ଗଳା ଦାବି ଦେଉଛି ଥାନା ଭିତରେ, ଆପଣ କ'ଣ କହିବେ ତାଙ୍କୁ?
ମହିଳାମାନଙ୍କୁ ରାତିରେ ଡ୍ୟୁଟି ଦେବାଟା କେତେ ଯୁକ୍ତିଯୁକ୍ତ?
ଯୁକ୍ତିଯୁକ୍ତ ନୁହେଁ ନା।
क्यों नहीं दे सकते हैं?
क्योंकि उड़ीसा में ज़्यादा रेप हो रहा है।
हाँ, अभी अभी वो ସେ ରେପ୍, ସେ ଯେଉଁ ରେପ୍ ପ୍ରସାରଣଟା ଏବେ ବହୁତ ମାତ୍ରାରେ ହେଉଛି। ଆଗେ ତ ହେଉଥିଲା, ବଟ୍ ଜଣା ପଡ଼ୁନଥିଲା, ବଟ୍ ଏବେର ପ୍ରସାରଣ ମାନେ ବହୁତ ଅଧିକ ହେଉଛି। ମୁଁ ସେଇଟା ପ୍ରଶାସନକୁ ଟିକେ କହିବି ଯେ ଏହାର ଦାୟିତ୍ୱଟା ନିଅନ୍ତୁ, କାହିଁକି ମାନେ ଛୋଟ ଛୋଟ ପିଲାମାନେ ବି ରେପ୍ ହେଉଛନ୍ତି ଆଜିକା ଦିନରେ, ତାଙ୍କର ଫ୍ୟାମିଲି ଭିତରେ ହିଁ ରେପ୍ ହେଉଛନ୍ତି। ତ ମୁଁ ଚାହିଁବି ପ୍ରଶାସନକୁ କହିବାକୁ ଏଇଟା ହିଁ ଚାହିଁବି ଯେ ସେମାନେ ଟିକେ ଅଧିକ ଦାୟିତ୍ୱ ନିଅନ୍ତୁ ଲେଡ଼ିସ୍ ଉପରେ।
ହ୍ୟୁମାନ୍ ରାଇଟ୍ସ ତରଫରୁ କିଛି ନମ୍ବର, ଟୋଲ୍ ଫ୍ରି ନମ୍ବର ଆପଣ କିଛି ବ୍ୟବସ୍ଥା କରିବେ ଆଗକୁ?
ସାହାଯ୍ୟ ଯାହାକୁ ବି ଦରକାର, ଆମେ ସେଇଠି ଯାଇକି ପହଞ୍ଚିବୁ, ସିଓର।